ଆଜନୁ 500 ବଛର ତଲେ ଲେଖା ହେଇଥିଲା ଏ କାବ୍ୟ। କବି ହଉଛନ୍ ମହମ୍ମଦ ଜାୟସୀ। ପାର୍ସୀ ଲିପିରେ ଲେଖା ହେଇଥିଲା ଆଉ ତାର ହିନ୍ଦୀ ପାଠୋଦ୍ଧାର କରାହେଇଛେ। ପାର୍ସୀ ଲିପିରୁ ହିନ୍ଦୀ ପାଠୋଦ୍ଧାର କଲା ଭିତରେ ବହୁତଟେ ଶବ୍ଦ ହିନ୍ଦୀ ଭାଷାକେ ସୁଟ୍ କଲା ଭଳିଆ ପାଠୋଦ୍ଧାର କରାହେଇଛେ। ଏଥି ଆମେ ଅନେକ ଶବ୍ଦ ଦେଖ୍ମା, ଯେନ୍ଟା ଆମେ ସମ୍ବଲପୁରୀ ଥି ବି ଇହାଦେ ବ୍ୟବହାର କରୁଛୁଁ। ଏନ୍ତା ଶହ ଶହ ଶବଦ ଅଛି, ଯେନ୍ଟା ଏମାନେ କହୁଛନ୍ ଅବଧିର ପୂର୍ବ ଅବସ୍ଥା। ପଦ୍ମାବତର ଭାଷା ଅବଧିର ପୂର୍ବ ଅବସ୍ଥା ବା କୋଶଲି ବୋଲି ସେମାନେ କହୁଛନ୍। ଆଉ ଏନ୍ତା ଶହ ଶହ ଶବ୍ଦ ଅଛି, ଯେନ୍ଟା ଦେଖିପାର୍ମା ଆମେ: କାଦୋ, ଚାଟି, ଦଗଲି, ପଖନ, ବହୁତ ଶବ୍ଦ ଅଛି। ତାର ବ୍ୟାକରଣ, ତାର ବାକ୍ୟ ଗଠନ ଶୈଳୀ ଅଲଗା ହେଲେ ବି ବ୍ୟବହାର ହେଇଥିବା ଶବ୍ଦର ଗଠନ ସବୁ ଅବିକଲ ଖାଣ୍ଟି ସମ୍ବଲପୁରୀ କୋଶଲି ଶବଦ ସାଙ୍ଗେ ତାର ତାଲମେଲ ରହିଛି। ଆମେ ସେ ଭିତରକେ ଗଲେ ଦେଖିପାର୍ମା ଯେ ସମ୍ବଲପୁରୀ କୋଶଲି ଶବଦମାନେ କେତେ ଜୁହ୍ନା ପୁରୁଣା। ଜୈନ ମହାରାଷ୍ଟ୍ରୀ ଆଉ ମହାରାଷ୍ଟ୍ରୀ, ପ୍ରାକୃତ ଇ ଭାଷାମାନକେ ବି ଶବଦ ମିଲୁଛେ। ଆଉ ଅବଧିର ଆଗର ଭାଷାଥି ବି ସେ ସବୁ ଶବଦ ଅଛି। ବେଲେ ପଦ୍ମାବତ କାବ୍ୟ ଭିତରେ ଦେଖ୍ମା ଅବିକଲ ସମ୍ବଲପୁରୀ ଯେନ୍ତା ଗୋଟେ ଶବଦ ଦେଖୁନ୍, ଖଙ୍ଗା, ଖଙ୍ଗେଇ ବଢ଼େଇ ବୋଲସୁଁ ଆମେ, ଖଙ୍ଗି ଯିବାରଟା, କମ୍ ହେଇଯିବାରଟା, ଘଟି ଯିବାରଟା। ମୋର୍ ବଲ୍ ବୁତା ନେନ ବୋଲି କହେସୁଁ। ବୁତା, ବୁତ ବେଲେ ତାକତ, ମୋର୍ ବୁତେ ନି ହୁଏ। ବାହାରନି ବୋଲସୁଁ, ବୁହାରା, ଇହାଦେ ବି ହିନ୍ଦୀ ବ୍ୟବହାର ହେସି। ବୁହାରା ବୋଲେ ଝାଡ଼ୁ କରନା, ବୁହାରନି ଯେମିତି ବୁହାରା जाता है, ବୁହାରା କରାଯାଏସି। ଆମେ ଯେନ୍ତା କହେସୁଁ ଏକସରିଆ ଲୋକ୍, ଏକସର ହେ ମୁଇଁ, ଏକସରିଆ ଲୋକ୍, ଏକେଲା ଲୋକ୍। ନିସ୍ତାର ଏନ୍ତା ଶବଦଟେ, ଛୁଟକାରା, ନିସ୍ତାର ପାଇବାରଟା, ମୁକ୍ତି ପାଇବାରଟା, ଏନୁ ନିସ୍ତାର ନେନ। ବାଁକ୍ ପୁରା ଆମେ ସମ୍ବଲପୁରୀ ଶବଦ ବାଗିର୍ ଶବଦ ହେ, ଓଡ଼ିଆ ଯେନ୍ତା ବାଁକ୍। ତାର୍ ଠାଟ୍ ବାଟ୍, ଠାଟ୍, ରଚନା, ଢାଞ୍ଚା। ଜୁହ୍ନା ଅବଧି ଯେନ୍ଟା କୋଶଲି କୁହାଯାଉଛି। ରିସା, ରିସ୍, କ୍ରୋଧ, ରାଗ। ନିଶାନୀ, ସିଢ଼ିକେ ନିଶାନୀ, ନସିନୀ ବୋଲଛନ୍, ନସିନୀ, ସିଢ଼ି। ଏ କାବ୍ୟ ଭିତରେ ଶହ ଶହ ହଜାର ହଜାର ଶବଦ ଅଛି। ପାର୍ସୀ ଲିପିର ମୁଖ୍ୟ ପ୍ରକୃତି ଯେନ୍ତା ଆପଣ ଦେଖିଛନ୍, ସେଥିରେ ମୁଖ୍ୟ ବିଭାଗ ହେଲା ବିନ୍ଦୁ, ନୁକ୍ତା, ଜିର୍, ଜବର ବୋଲି କହେସନ୍। ବିନ୍ଦୁ ସଂଖ୍ୟା ହିସାବେ ଅକ୍ଷର ପରିବର୍ତ୍ତନ ହେସି। ବେଲେ ପୁରୁଣା ପୋଥିରୁ, ଲେଖାରୁ ପାଠୋଦ୍ଧାର କଲା ବେଲେ ବହୁତଟେ ଶବ୍ଦ ରଟା ଲ, ରଟା ଜ ହେବାର୍ ସମ୍ଭାବନା ଥିସି। ଏନ୍ତା ଗୁଟେ ବି ଶବ୍ଦ ଅଛି ମାହେରୀ। ମାହେରୀ ବେଲେ ସ୍ତ୍ରୀ ଲୋକ।
ଆଉ ସେନ ଯଦି ବିନ୍ଦୁଟେ ଆମେ ଯୋଡ଼ିଦେମା, ସେଟା ହେଇଯିବା ମାହେଜି, ଯେନ୍ଟା ସ୍ତ୍ରୀ ଲୋକ ଲାଗି ବ୍ୟବହାର ହେସି। ମାହେରୀ ପାଠୋଦ୍ଧାର ଠିକ୍ ଏ କି ମାହେଜି ପାଠୋଦ୍ଧାର ଠିକ୍ ଏ, ଆମେ ନିଜେ ତାର ପାଠୋଦ୍ଧାର କଲେ ଆମେ ଜାଣିପାର୍ମା। ସେଥିଲାଗି କିନ୍ତୁ ପାର୍ସୀ ଭାଷା ଜ୍ଞାନ ଥିବା ଦରକାର। ତ କିଛି ଜନସମୁଦାୟ ଉତ୍ତର ଭାରତରୁ, ଅଯୋଧ୍ୟା ଅଞ୍ଚଳରୁ, ଉତ୍ତରପ୍ରଦେଶ ଅଞ୍ଚଳରୁ ଇ ଅଞ୍ଚଳକେ ଆସିଛନ୍, ଇନର୍ ଲୋକଙ୍କର ସାଙ୍ଗେ ମିଶିଛନ୍, ଭାଷା ପ୍ରଭାବିତ ହେଇଛେ, ନୂଆ ଭାଷା ସୃଷ୍ଟି ହେଇଛେ। ଆଉ ଏଇଟା ଅନ୍ୟ ଭାଷାର ବି ପରମ୍ପରାରେ ହେଇଛେ। ଦେଖୁନ୍, ବିଥା, ଆମେ କହେସୁଁ ଅଥା ବିଥା, ବିଥା ବେଲେ ଦୁଃଖ, କଷ୍ଟ। ଏଇଟା ଧସ୍କି ଗଲା ବୋଲସୁଁ। ଏକ୍ ଉଘ୍ରାଲାନ କାଁ ବୋଲି କହେସୁଁ ଆମେ। ଛୁଆ, ମୂଷା ଛୁଆ ଏକ୍ ଉଘ୍ରାଲାନ, ଉଘ୍ରାଲାନ ଖୋଲିଲାନ। ଗହ ଗହ ହଉଛୁ, ବଡ଼ା ଗହ ଗହ, ଆନନ୍ଦ, ଆନନ୍ଦ ପୂର୍ବକ। 20, ଦୁଇ କୋର, କୋରି ବେଲେ 20, 20 ଏ ଶବ୍ଦ ଅଛି। ଏଇଟା ତାର ନମୁନା ମାତ୍ର ଏ। ସେ କାବ୍ୟ ପଢ଼ିଲେ ଆମେ ଦେଖିପାରମା। ବୁଡ଼ିଗଲା ସେ, ଡୁବିଗଲା। ଫିରି ଫିରି ଯିବ ପତଙ୍ଗ, ଫିରି ଫିରି। ଠାଡ଼େ ସେ ରହିଗଲା ଘଣ୍ଟେ ବୋଲସୁଁ ଆମେ ଠାରେ। ଠିଆ ହେଇକରି। ବେର୍ ବଗିଚା ବୋଲସୁଁ, ବାରି, ବାରି କାଣା ଅଛି, ବଗିଚା, ବାରି ଶବଦ ବି ଅଛି। ତ ଏନ୍ତା ଶହ ଶହ ଶବଦ ଅଛି ପଦ୍ମାବତୀ। ଆଜିନୁ 500 ବଛର ତଲର କାବ୍ୟ, ପାର୍ସୀ ଲିପିରେ ପାଠୋଦ୍ଧାର ହେଇଛେ।